ଓଡ଼ିଶାର ଅଗଣିତ କାହାଣୀ ପ୍ରେମୀ ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଜି ଆଉ ଏକ ନୂଆ କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଗୋଟିଏ ଗ୍ଲାସ୍ କ୍ଷୀରର ଋଣ। କାହାଣୀଟି ହେଉଛି ଗୋଟିଏ ଗ୍ଲାସ୍ କ୍ଷୀରର ଋଣ। ଜୀବନରେ କେବେ କେବେ ଗୋଟିଏ ଛୋଟ ଦୟା, ଗୋଟିଏ ଛୋଟ ସାହାଯ୍ୟ କିମ୍ବା ଗୋଟିଏ ଭଲ କାମ କାହାର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦିଏ। ଆଜିର କାହାଣୀ ସେହି ଗୋଟିଏ ଗ୍ଲାସ୍ କ୍ଷୀରର, ଯାହା ବର୍ଷ ପରେ, କିଛି ବର୍ଷ ପରେ ଗୋଟିଏ ଜୀବନର ଋଣ ପରିଶୋଧ କରିଥିଲା। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ କାହାଣୀଟି। ଓଡ଼ିଶାର ଗୋଟିଏ ଛୋଟ ଗାଁ ଶାନ୍ତିପୁର। ସେଇ ଗାଁର ଶେଷ ମୁଣ୍ଡରେ ଥିଲା ଗୋଟିଏ ଛୋଟ କୁଡ଼ିଆ ଘର। ସେଠାରେ ରହୁଥିଲେ ଜଣେ ବିଧବା ମା ଏବଂ ତାଙ୍କର ଏକମାତ୍ର ପୁଅ। ପୁଅଟିର ନାଁ ରବି। ରବିର ବୟସ ମାତ୍ର 13 ବର୍ଷ। ବାପାଙ୍କ ମୃତ୍ୟୁ ପରେ ସଂସାରର ସମସ୍ତ ଭାର ମା କମଳାଙ୍କ କାନ୍ଧରେ ପଡ଼ିଥିଲା। ସକାଳୁ ସେ ଅନ୍ୟମାନଙ୍କ ଘରେ ବାସନ ମାଜୁଥିଲେ, ଘର ପୋଛୁଥିଲେ, ରୋଷେଇରେ ସାହାଯ୍ୟ କରୁଥିଲେ। ସନ୍ଧ୍ୟାରେ ଥକି ଘରକୁ ଫେରୁଥିଲେ। ତଥାପି ତାଙ୍କ ମୁହଁରେ ଗୋଟିଏ କଥା ସବୁବେଳେ ରହୁଥିଲା, ରବି, ତୁ ପଢ଼। ତୋର ପଢ଼ା ପାଇଁ, ତୋର ଭବିଷ୍ୟତ କଥା ତୁ ଚିନ୍ତା କର। ତୁ ପରିବାର ଚଳେଇବା କଥା ଚିନ୍ତା କରନା। ରବି ମଧ୍ୟ ମାଆର କଷ୍ଟ ବୁଝୁଥିଲା। ସ୍କୁଲରୁ ଫେରି ସେ ଘରେ ଘରେ ପୁରୁଣା ବହି, କଲମ ଏବଂ ଛୋଟ ଛୋଟ ସାମଗ୍ରୀ ବିକ୍ରି କରୁଥିଲା। ସେ ଯେତେ ଟଙ୍କା ରୋଜଗାର କରୁଥିଲା, ସବୁ ମାଆଙ୍କ ହାତରେ ଦେଉଥିଲା। କମଳା ପଚାରୁଥିଲେ, ପୁଅ, ତୋ ପାଇଁ କିଛି ରଖିଲୁ? ରବି ହସିକି କହୁଥିଲା, ମା, ତୁ ହସୁଥିଲେ ମୋର ସବୁ ମିଳିଗଲା। ମୁଁ ପଇସା କ'ଣ କରିବି? ଦିନେ ସକାଳଠାରୁ ବର୍ଷା ଲାଗି ରହିଲା। ରବି ଛତା ବିନା ଘରୁ ବାହାରି ଯାଇଥିଲା। ତାର ବ୍ୟାଗରେ କିଛି ବହି ଥିଲା। ସେ ଘରେ ଘରେ ଯାଇ ଡାକୁଥିଲା, ବହି ନିଅନ୍ତୁ, ଭଲ ବହି ଅଛି, ନିଅନ୍ତୁ। କିନ୍ତୁ କେହି କିଛି କିଣିଲେ ନାହିଁ। ଦିନ ଗଡ଼ିଗଲା। ପେଟରେ ଭୋକ, ଶରୀରରେ ଆଉ ଶକ୍ତି ପାଉନାହିଁ। ସକାଳଠାରୁ ସେ କେବଳ ଗୋଟିଏ ଗ୍ଲାସ ପାଣି ପିଇ ବାହାରିଥିଲେ। ବର୍ଷା ବି ଛାଡ଼ିବା ନାଁ ଧରୁନି। ସନ୍ଧ୍ୟା ହେବାକୁ ଆସିଲା। ତାର ମୁଣ୍ଡ ବୁଲେଇବାକୁ ଲାଗିଲା। ସେ ଭାବିଲା, ଆଉ ଗୋଟିଏ ଘରକୁ ଯାଏ, ହୁଏତ ଖଣ୍ଡିଏ ବହି ବି ବିକ୍ରି ହେଲେ ମୁଁ ଟିକେ ସନ୍ତୁଷ୍ଟ ହେବି। ସେ ଗୋଟିଏ ସୁନ୍ଦର ଘରର ଦୁଆର ପାଖରେ ଯାଇ କବାଟ ଠକ୍ ଠକ୍ କଲା। ଦୁଆର ଖୋଲିଲେ ପ୍ରାୟ 60 ବର୍ଷର ଜଣେ ବୃଦ୍ଧା ମହିଳା। ରବି ଦୁର୍ବଳ ସ୍ୱରରେ କହିଲା, ମା, ଟିକେ ପାଣି ମିଳିବ କି? ବୃଦ୍ଧା ତାଙ୍କ ମୁହଁକୁ ଭଲ ଭାବରେ ଚାହିଁଲେ। ସେ ବୁଝିଗଲେ, ଏଇ ପିଲାଟି ଶୋଷିଲା ନୁହେଁ, ବରଂ ସେ ଭୋକିଲା ମଧ୍ୟ ଅଛି। ସେ କିଛି ନ କହି ଭିତରକୁ ଚାଲିଗଲେ। ରବି ଭାବିଲା, ହୁଏତ ସେ ମନା କରିଦେବେ, ବଡ଼ ବଡ଼ିଆ ଲୋକ। କିନ୍ତୁ କିଛି କ୍ଷଣ ପରେ ବୃଦ୍ଧା ଫେରିଲେ। ତାଙ୍କ ହାତରେ ଥିଲା ଗୋଟିଏ ବଡ଼ ଗ୍ଲାସ୍, କିନ୍ତୁ ସେଥିରେ ପାଣି ନୁହେଁ, ଥିଲା ଗରମ ଗରମ କ୍ଷୀର। ରବି ଜାଣିନଥିଲେ, ଏହି ଗୋଟିଏ ଗ୍ଲାସ୍ କ୍ଷୀର ତାର ଜୀବନର ଭାଗ୍ୟକୁ ବଦଳାଇ ଦେବ। ଏଇ ଦୁନିଆରେ କେତେକ ଲୋକ ଅଛନ୍ତି, ଯେଉଁମାନେ ସାହାଯ୍ୟ ବଦଳରେ କିଛି ଆଶା ନ କରି ବି ସାହାଯ୍ୟ କରନ୍ତି। ସେମାନେ ଜାଣନ୍ତି ନାହିଁ, ସେମାନଙ୍କ ଛୋଟ ଦୟା କାହାର ଭବିଷ୍ୟତକୁ ଗଢ଼ି ଦେଇପାରେ। ରବି ଆଶ୍ଚର୍ଯ୍ୟରେ ବୃଦ୍ଧାଙ୍କ ହାତରେ ଥିବା ଗ୍ଲାସକୁ ଚାହିଁ ରହିଲା। ସେ ଧୀରେ ପଚାରିଲା, ମା, ମୁଁ ତ ପାଣି ମାଗିଥିଲି। ବୃଦ୍ଧା ହସି କହିଲେ, ପାଣିରେ ଶୋଷ ମେଣ୍ଟିଯିବ ବାବୁ, କିନ୍ତୁ ଏହି କ୍ଷୀର ତୋର ଶରୀରକୁ ଶକ୍ତି ଦେବ। ତୁ କେତେ ଦୁଆର ଦୁଆର ବୁଲୁଛୁ, କିନ୍ତୁ ତୋ ମୁହଁରେ ଜଣାପଡ଼ୁଛି ତୁ ପ୍ରବଳ ଭୋକିଲା ଅଛୁ। ପ୍ରଥମେ ଏହା ପିଇଦେ। ରବି ଧୀରେ ଧୀରେ କ୍ଷୀରତକ ସବୁ ଢକ ଢକ କରି ପିଇଦେଲା। ପ୍ରତ୍ୟେକ ଢୋକ ସହିତ ତାର ଆଖିରେ ନୂଆ ଆଶା ଜାଗି ଉଠୁଥିଲା। ବହୁଦିନ ପରେ ସେ ଗୋଟିଏ ଏଇଭଳି ଜଣେ ମହିଳାଙ୍କ ଠାରୁ ସ୍ନେହ ପାଇଛି। କ୍ଷୀର ପିଇ ସେ କିଛି ଖୁଚୁରା ପଇସା ବାହାର କଲା। ମା, ଏହାର ଦାମ କେତେ? ମୋ ପାଖରେ ଏତିକି ଟଙ୍କା ଅଛି। ବୃଦ୍ଧା ତାର ହାତକୁ ଧରି ପକେଇଲେ। କହିଲେ, ପୁଅ, ସ୍ନେହ ଆଉ ଦୟାରେ କେବେ ଦାମ ନଥାଏ। ଆଜି ତୁ ମୋ ପୁଅ ଭଳି ଏହି କ୍ଷୀରକୁ ପିଇଛୁ। ରବିର ଆଖି ଲୁହରେ ଭରିଗଲା। ସେ ନମସ୍କାର କରି କହିଲା, ମୁଁ ଏହି ଉପକାର କେବେ ଭୁଲି ପାରିବି ନାହିଁ ମା। ବୃଦ୍ଧା କେବଳ ହସିଦେଲେ।
ଘରକୁ ଫେରି ରବି ସବୁ କଥା ତା ମାଆକୁ କହିଲା ଗୋଟି ଗୋଟି କରି। କମଳା ଆକାଶକୁ ଚାହିଁ କହିଲେ, ଭଗବାନ ଆଜି ସେହି ମହିଳାଙ୍କ ରୂପରେ ତୋତେ ସାହାଯ୍ୟ କଲେ। ପୁଅ, ଜୀବନରେ ବଡ଼ ହେଲେ ତୁ ମଧ୍ୟ ଏମିତି ଲୋକଙ୍କର ସାହାଯ୍ୟ କରିବୁ। ରବି ମୁଣ୍ଡ ହଲାଇ କହିଲା, ମା, ମୁଁ କଥା ଦେଉଛି। ସେହିଦିନଠାରୁ ରବି ଆହୁରି ମନ ଲଗାଇ ପାଠ ପଢ଼ିବା ଆରମ୍ଭ କଲା। ଦିନରେ କାମ କଲା ଆଉ ରାତିରେ ପଢ଼ା କଲା। ଅନେକ ଦିନ ବିଦ୍ୟୁତ ନଥିଲେ ମଧ୍ୟ ସେ କିରୋସିନି ଦୀପରେ ଦୀପ ଲଗାଇ ପଢ଼ୁଥିଲା। ଗାଁର ଲୋକମାନେ କହୁଥିଲେ, ଏତେ ପଢ଼ି କ'ଣ ହେବ? ଗରିବର ପୁଅ କେବେ ବଡ଼ ଲୋକ ହୋଇପାରିବ ନାହିଁ। କିନ୍ତୁ ରବି କାହାର କଥା ଶୁଣୁନଥିଲା। ସେ କେବଳ ମାଆର କଥା ମନେ ରଖୁଥିଲା, ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। କିଛି ବର୍ଷ ପରେ ଦଶମ ଶ୍ରେଣୀର ଫଳ ବାହାରିଲା। ସମଗ୍ର ଜିଲ୍ଲାରେ ରବି ପ୍ରଥମ ସ୍ଥାନ ଅଧିକାର କଲା। ସାରା ଗାଁ ଖୁସିରେ ଭରିଗଲା। ଯେଉଁମାନେ ତାକୁ ହେୟ ମନେ କରୁଥିଲେ, ସେମାନେ ଆଜି ତାଙ୍କ ପ୍ରଶଂସା କରୁଥିଲେ। ରବି କିନ୍ତୁ ଗର୍ବ କଲା ନାହିଁ। ସେ ମାଆର ପାଦ ଛୁଇଁ କହିଲା, ମା, ଏହା ମୋର ନୁହେଁ, ତୁମ ତ୍ୟାଗର ଏଇ ଯେଉଁ ଫଳ। କମଳାଙ୍କ ଆଖିରୁ ଖୁସିର ଲୁହ ଝରି ଆସିଲା। ରବି ଜାଣିଥିଲା, ତାର ଜୀବନର ସବୁଠାରୁ ବଡ଼ ପରୀକ୍ଷା ଏବେ ଆରମ୍ଭ ହେବ। ଆଉ ସେଇ ପରୀକ୍ଷା ତାକୁ ଦିନେ ସେହି ମହିଳାଙ୍କ ସାମ୍ନାରେ ପୁଣି ଆଣି ଠିଆ କରିଦେବ। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେହି ସ୍ୱପ୍ନକୁ ସତ କରିବା ପାଇଁ ଅନେକ ତ୍ୟାଗ କରିବାକୁ ପଡ଼େ। ଆଉ ଯେତେବେଳେ ଜଣେ ମା ନିଜ ସନ୍ତାନର ସ୍ୱପ୍ନକୁ ନିଜ ସ୍ୱପ୍ନ କରିଦିଅନ୍ତି, ସେତେବେଳେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ଦଶମ ଶ୍ରେଣୀରେ ଜିଲ୍ଲାରେ ପ୍ରଥମ ହେବା ପରେ ରବିର ନାଁ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଗଲା। ସ୍କୁଲର ପ୍ରଧାନ ଶିକ୍ଷକ କହିଲେ, ରବି, ତୁ ଡାକ୍ତର ହେବାର କ୍ଷମତା ରଖିଛୁ, ପଢ଼ା ବନ୍ଦ କରିବୁ ନାହିଁ। କିନ୍ତୁ ଘରକୁ ଫେରି ରବି ଚୁପ୍ ହୋଇ ବସି ରହିଲା। କମଳା ପଚାରିଲେ, କ'ଣ ହେଲା ପୁଅ? ରବି ଧୀରେ କହିଲା, ମା, ଡାକ୍ତରୀ ପଢ଼ାରେ ବହୁତ ଟଙ୍କା ଲାଗିବ। ଆମ ପକ୍ଷରେ ସମ୍ଭବ ନୁହେଁ ଏତେ ପଇସା ଯୋଗାଡ଼ କରିବା। ମୁଁ ଯାଉଛି ପାଠପଢ଼ା ଛାଡ଼ି କିଛି ଗୋଟିଏ କାମ କରିବି। କମଳା ସଙ୍ଗେ ସଙ୍ଗେ କହିଲେ, ନା, ତୋର ସ୍ୱପ୍ନ କେବେ ବନ୍ଦ ହେବ ନାହିଁ। ପରଦିନ କମଳା ତାଙ୍କ ସ୍ୱାମୀଙ୍କ ସ୍ମୃତିର ଏକମାତ୍ର ସୁନା ହାରଟି ବିକ୍ରି କରିଦେଲେ। ସେହି ଟଙ୍କାରେ ରବିର କଲେଜ ପାଇଁ ଆଡ଼ମିସନ୍ ପାଇଁ, ବହିପତ୍ର ପାଇଁ ପଇସା ଖର୍ଚ୍ଚ କଲେ। ରବି ଏଇସବୁ ଜାଣି ଭାଙ୍ଗି ପଡ଼ିଲା। ସେ କାନ୍ଦି କାନ୍ଦି କହିଲା, ମା, ତୁମ ପାଇଁ ଦିନେ ଏମିତି ଜୀବନ ଗଢ଼ିବି ଯେଉଁଠି ଆଉ କେବେ ଆଖିରେ ଲୁହ ଆସିବ ନାହିଁ। କମଳା ତାଙ୍କ ମୁଣ୍ଡରେ ହାତ ରଖି କହିଲେ, ପୁଅକୁ, ମୋର ଖୁସି ଟଙ୍କାରେ ନୁହେଁରେ ବାପ, ତୋର ସଫଳତାରେ ଅଛି। ସହରରେ ରବିଙ୍କ ନୂଆ ଜୀବନ ଆରମ୍ଭ ହେଲା। କଲେଜ ଗଲେ। ରାତିରେ, ଦିନରେ କଲେଜ ଯାଉଥିଲେ ଏବଂ ରାତିରେ ସେଇ କଲେଜ ଲାଇବ୍ରେରୀରେ ହିଁ ପଢ଼ୁଥିଲେ। ଖର୍ଚ୍ଚ ଚଳାଇବା ପାଇଁ ସେ ରାତିରେ ଗୋଟିଏ ହୋଟେଲରେ କିଛି ସମୟ କାମ କରୁଥିଲେ। କେବେ କେବେ ସେ ନିଜେ ଭୋକିଲା ରହିଯାଉଥିଲେ, କିନ୍ତୁ ପଢ଼ା ଛାଡ଼ୁନଥିଲେ। ପ୍ରତି ରାତି ଶୋଇବା ପୂର୍ବରୁ ସେ ଦୁଇ ଜଣଙ୍କୁ ମନେ ପକାଉଥିଲେ। ପ୍ରଥମେ ହେଲା ତାଙ୍କ ମା ଏବଂ ଦ୍ୱିତୀୟରେ ହେଲା ସେଇ ବୃଦ୍ଧା ଜଣକ, ଯିଏ ଦିନେ ତାଙ୍କୁ ଗୋଟିଏ ଗ୍ଲାସ୍ କ୍ଷୀର ଦେଇଥିଲେ। ଇତିମଧ୍ୟରେ 5-6 ବର୍ଷ ବିତିଗଲା। ରବି MBBS ପରୀକ୍ଷାରେ ସ୍ୱର୍ଣ୍ଣ ପଦକ ପାଇଲା। ହସ୍ପିଟାଲରେ ସେ ଜଣେ ଦକ୍ଷ ଏବଂ ଦୟାଳୁ ଡାକ୍ତର ଭାବେ ପରିଚିତ ହେଲା। ଗରିବ ରୋଗୀଙ୍କୁ ସେ କେବେ ଫେରାଇ ଦେଉନଥିଲା। ସେ କହୁଥିଲା, ରୋଗୀର ପ୍ରଥମ ଔଷଧ ହେଉଛି ଦୟା ଆଉ ଆଶା। ଦିନେ ହସ୍ପିଟାଲରେ ଖବର ଆସିଲା, ଜଣେ ବୃଦ୍ଧା ମହିଳାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର। ତାକୁ ତୁରନ୍ତ ବଡ଼ ଡାକ୍ତରଖାନାକୁ, ବଡ଼ ଡାକ୍ତରଙ୍କୁ, ସବୁଠାରୁ ଯିଏ ମେଡ଼ିକାଲରେ ହେଡ଼୍, ତାଙ୍କ ସହିତ, ସେହି ଡାକ୍ତରଙ୍କ ସହିତ ଦେଖା ହେବା ଦରକାର, ନହେଲେ ରୋଗୀଟିର ଜୀବନ ଚାଲିଯାଇପାରେ। ରବି ଫାଇଲ୍ ଖୋଲି ରୋଗୀଙ୍କ ନାମ ପଢ଼ିଲେ। ସେ କିଛି କ୍ଷଣ ପାଇଁ ଅଟକିଗଲେ। ନାମଟି ତାର ବହୁତ ପୁରୁଣା ସ୍ମୃତିକୁ ଜୀବନ୍ତ କରିଦେଲା। ସେ ଦ୍ରୁତ ବେଗରେ ଆସି ରୋଗୀଙ୍କ କୋଠରୀ ଆଡ଼କୁ ଦୌଡ଼ିଲେ। ଦୁଆର ଖୋଲିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇ କିଛି ସମୟ ଠିଆ ହୋଇଗଲେ। ଖଟ ଉପରେ ଶୋଇଥିବା ସେହି ବୃଦ୍ଧା, ସେହି ମହିଳା ଥିଲେ, ଯିଏ ବହୁ ବର୍ଷ ପୂର୍ବେ ଭୋକିଲା ରବିକୁ ଗୋଟିଏ ଗ୍ଲାସ କ୍ଷୀର ପିଇବାକୁ ଦେଇଥିଲେ। ରବିଙ୍କ ଆଖି ଭିଜିଗଲା। ସେ ବୁଝିଗଲା, ଭଗବାନ ତାକୁ ଆଜି ସେହି ଋଣ ପରିଶୋଧ କରିବାର ଗୋଟିଏ ସୁଯୋଗ ଦେଇଛନ୍ତି। ଭଗବାନ କେବେ କାହାର ଭଲ କାମର ହିସାବ ଭୁଲନ୍ତି ନାହିଁ। ସମୟ ଆସିଲେ ସେହି ଭଲ କାମ ଆମ ପାଖକୁ ସୁଧ ମୂଳ ହୋଇ ଫେରିଆସେ। ରବି କିଛି ମୁହୂର୍ତ୍ତ ପାଇଁ ସେଇ ବୃଦ୍ଧାଙ୍କୁ ଚାହିଁ ରହିଲା। କିଛି ବର୍ଷ ପୂର୍ବର ସେହି ଦିନଟି ତାର ଆଖି ଆଗରେ ଭାସି ଉଠିଲା। ଭୋକ, ଶୋଷ ଏବଂ ସେହି ଗୋଟିଏ ଗ୍ଲାସ କ୍ଷୀର। ବୃଦ୍ଧା ରବିଙ୍କୁ ଚିହ୍ନି ପାରିଲେ ନାହିଁ। ସମୟ ମାନେ ଦୁହିଁଙ୍କ ଚେହେରା ବଦଳାଇ ଦେଇଥିଲା। ରବି ହସି କହିଲା, ମା, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଚିକିତ୍ସାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ବୃଦ୍ଧାଙ୍କ ଆଖିରେ ଆଶାର ଆଲୋକ ଜଳି ଉଠିଲା। ଡାକ୍ତରମାନେ କହିଲେ, ଅପରେସନ କଠିନ, କିନ୍ତୁ ସମୟ ଠିକ୍ ସମୟରେ କଲେ ହୁଏତ ବଞ୍ଚି ଯାଇପାରନ୍ତି। ରବି ଗୋଟିଏ ମୁହୂର୍ତ୍ତ ନଷ୍ଟ କଲେ ନାହିଁ। ସେ ଦିନରାତି ବୃଦ୍ଧାଙ୍କ ସେବା କରିବା ଆରମ୍ଭ କଲେ। ନର୍ସମାନେ ଆଶ୍ଚର୍ଯ୍ୟ ହୋଇ କହୁଥିଲେ, ସାର୍, ଆପଣ ଏହି ରୋଗୀଙ୍କ ପାଇଁ ଏତେ ସମୟ କାହିଁକି ଦେଉଛନ୍ତି? ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ରବି କେବଳ ହସି କହୁଥିଲେ, କେତେକ ଋଣ ଟଙ୍କାରେ ପରିଶୋଧ କରିହୁଏ ନାହିଁ। ଅପରେସନ ଦିନ ସମସ୍ତେ ଚିନ୍ତିତ ଥିଲେ। ଘଣ୍ଟା ଘଣ୍ଟା ଧରି ଅପରେସନ ଚାଲିଲା। ଶେଷରେ ରବି ବାହାରକୁ ଆସି ହସି କହିଲେ, ଅପରେସନ ସଫଳ ହୋଇଛି। ହସ୍ପିଟାଲର ସମସ୍ତ କର୍ମଚାରୀ ଖୁସି ହୋଇଗଲେ। କିଛି ଦିନ ପରେ ବୃଦ୍ଧା ସୁସ୍ଥ ହେବାକୁ ଲାଗିଲେ। ସେ ରବିକୁ କହିଲେ, ପୁଅ, ତୋର ମୁହଁରେ ମୋ ନିଜ ପୁଅକୁ ଦେଖୁଛି। ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ। ରବିଙ୍କ ଆଖି ଭିଜିଗଲା। ସେ ନୀରବରେ ମୁଣ୍ଡ ନୁଆଇଁ କହିଲେ, ମା, ସବୁ ଭଗବାନଙ୍କ ଇଚ୍ଛା। କିନ୍ତୁ ବୃଦ୍ଧାଙ୍କ ମନରେ ଗୋଟିଏ ଭୟ ଥିଲା। ସେ ଭାବୁଥିଲେ, ଏତେ ବଡ଼ ହସ୍ପିଟାଲ, ଏତେ ବଡ଼ ଅପରେସନ୍, ମୁଁ ଟଙ୍କା କେମିତି କ'ଣ ପରିଶୋଧ କରିବି? କେତେ ବିଲ୍ ଆସିବ? ସେ ରାତି ସାରା ଏଇ କଥା ଭାବି ଭାବି ଆଉ ଶୋଇପାରିଲେ ନାହିଁ। ସେ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ମୋତେ ଏଇ ଋଣ ପରିଶୋଧ କରିବାର ଶକ୍ତି ଦିଅ। କିନ୍ତୁ ସେ ଜାଣିନଥିଲେ, ଏଇ ହସ୍ପିଟାଲରେ ତାଙ୍କ ପାଇଁ ଏମିତି ଗୋଟିଏ ଉପହାର ଅପେକ୍ଷା କରୁଥିଲା, ଯାହା ତାଙ୍କ ଆଖିରେ ଖୁସିର ଲୁହ ଆଣିଦେବ। ଭଲ କାମ କେବେ ବ୍ୟର୍ଥ ଯାଏ ନାହିଁ। ସମୟ ବଦଳିଯାଏ, ମଣିଷ ବଦଳିଯାଏ, କିନ୍ତୁ ଦୟାର ଫଳ ଦିନେ ନା ଦିନେ ନିଶ୍ଚୟ ଫେରିଆସେ। କିଛି ଦିନ ପରେ ବୃଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଡିସଚାର୍ଜ ହେବା ଦିନ ସେ ହସ୍ପିଟାଲର ବିଲ୍ ଅପେକ୍ଷାରେ ଥିଲେ। ତାଙ୍କ ମନରେ ଭୟ, ଏତେ ବଡ଼ ଚିକିତ୍ସାର ଖର୍ଚ୍ଚ ମୁଁ କେମିତି ଦେବି? କିଛି ସମୟ ପରେ ଜଣେ ନର୍ସ ଆସି ତାଙ୍କ ହାତରେ ବିଲ୍ଟି ଧରେଇ ଦେଲେ। କମ୍ପୁଥିବା ହାତରେ ସେ ବିଲ୍ଟିକୁ ଖୋଲି ପଢ଼ିଲେ। ପ୍ରଥମେ ତାଙ୍କ ଆଖି ବିଲ୍ର ଟଙ୍କା ଖୋଜୁଥିଲା, କେତେ ହେଇଛି। କିନ୍ତୁ ତଳେ ଲାଲ କଲମରେ ଲେଖାଥିଲା, ଏହି ସମ୍ପୂର୍ଣ୍ଣ ବିଲ୍ ବହୁ ବର୍ଷ ପୂର୍ବରୁ ଗୋଟିଏ ଗ୍ଲାସ କ୍ଷୀରରେ ପରିଶୋଧ ହୋଇସାରିଛି। ତା ତଳେ ଦସ୍ତଖତ ହେଇଥିଲା, ଡାକ୍ତର ରବି। ବୃଦ୍ଧାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହିଗଲା। ସେ ଆଶ୍ଚର୍ଯ୍ୟରେ ରବିକୁ ଚାହିଁ ରହିଲେ। ରବି ଧୀରେ ତାଙ୍କ ପାଖକୁ ଆସି କହିଲା, ମା, ବହୁ ବର୍ଷ ପୂର୍ବେ ଜଣେ ଭୋକିଲା ପିଲା ଆପଣଙ୍କ ଘର ଦୁଆରେ ପାଣି ମାଗିଥିଲା। ଆପଣ ପାଣି ବଦଳରେ ତାକୁ ଗୋଟିଏ ଗ୍ଲାସ କ୍ଷୀର ଦେଇଥିଲେ। ସେହି ପିଲା ଆଜି ଆପଣଙ୍କ ସାମ୍ନାରେ ଠିଆ ହୋଇଛି। ବୃଦ୍ଧା କିଛି କହିପାରିଲେ ନାହିଁ। ସେ କାନ୍ଦି କାନ୍ଦି ରବିର ମୁଣ୍ଡକୁ ଆଉଁସି ଦେଲେ। ପୁଅ, ମୁଁ ତ ଏକ ଛୋଟ କାମ କରିଥିଲି। ରବି ହସିଦେଇ କହିଲା, ନା ମା, ସେଦିନ ଆପଣ କେବଳ କ୍ଷୀର ଗ୍ଲାସ ମୋତେ ଦେଇନଥିଲେ, ମୋତେ ବଞ୍ଚିବାର ସାହସ ଦେଇଥିଲେ। ଆଜି ମୁଁ କେବଳ ସେହି ଋଣର ଗୋଟିଏ ଛୋଟ ଅଂଶ ପରିଶୋଧ କରିଛି। ସେହି ଦୃଶ୍ୟ ଦେଖି ହସ୍ପିଟାଲରେ ସମସ୍ତ ଡାକ୍ତର, ନର୍ସ ଏବଂ କର୍ମଚାରୀମାନଙ୍କର ଆଖି ଭିଜିଗଲା। ରବି ସେହିଦିନ ହସ୍ପିଟାଲରେ ଗୋଟିଏ ନୂଆ ନିୟମ ଆରମ୍ଭ କଲେ। କୌଣସି ଗରିବ ରୋଗୀ କେବଳ ଟଙ୍କା ନଥିବାରୁ ଚିକିତ୍ସାରୁ ବଞ୍ଚିତ ଯେମିତି ନ ହୁଅନ୍ତି। ସେ ନିଜ ମା କମଳାଙ୍କ ନାମରେ ଏକ ସହାୟତା ପାଣ୍ଠି ଆରମ୍ଭ କଲେ। ଅନେକ ଗରିବ ରୋଗୀ ସେଥିରୁ ନୂଆ ଜୀବନ ପାଇଲେ। ନୂଆ ବୃଦ୍ଧା ଜଣକ ଘରକୁ ଫେରିବା ପୂର୍ବରୁ କହିଲେ, ଆଜି ମୁଁ ବୁଝିଲି, ଭଗବାନ କେବେ ଭଲ କାମକୁ ଭୁଲନ୍ତି ନାହିଁ। ରବି ହସିଦେଇ ଉତ୍ତର ଦେଲା, ଆମେ ଯେତେବେଳେ ଯାହା କାହାକୁ ସାହାଯ୍ୟ କରୁ, ସେତେବେଳେ ପ୍ରକୃତରେ ଆମେ ଭଗବାନଙ୍କ କାମ ହିଁ କରିଥାଉ। ବନ୍ଧୁମାନେ, ଜୀବନରେ କରାଯାଇଥିବା ଗୋଟିଏ ଛୋଟ ଦୟା ମଧ୍ୟ କାହାର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଇପାରେ। ତେଣୁ ସୁଯୋଗ ମିଳିଲେ ସାହାଯ୍ୟ କରନ୍ତୁ, କାରଣ ଭଲ କାମର ସବୁଠାରୁ ବଡ଼ ପୁରସ୍କାର ହେଉଛି ମାନବତା। ଆଜି ଆପଣ ଯେଉଁ ଭଲ କାମ କରିବେ, କାଲି ସେହି କାମ ଅନ୍ୟ କାହାର ହସ ହୋଇ ଆପଣଙ୍କ ପାଖକୁ ଫେରିଆସିବ। ତେଣୁ ଯେତିକି ଆମ ଦ୍ୱାରା ସମ୍ଭବ, ଆମେ ନିଶ୍ଚିତ ଭାବରେ ଅନ୍ୟକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବା। ରହିଲି, ଧନ୍ୟବାଦ।